ଯେ ସାଗର ମନ୍ଥନ, ତହିଁରୁ ବାହାରିଥିଲା ଅନେକ ଯେ ପଦାର୍ଥ। ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା ଅଶ୍ୱ, ଅଷ୍ଟମଣି, ଅଷ୍ଟରତ୍ନ, ରମ୍ଭା, ମେନକା, ଉର୍ବଶୀ।
ଏ ସମସ୍ତ ଦ୍ରବ୍ୟ ଅଛି ଇନ୍ଦ୍ରଦେବ ଠାରେ।
ଏ ସମସ୍ତ ଦ୍ରବ୍ୟ ଅଛି ଇନ୍ଦ୍ରଦେବ ଠାରେ।
ହେଲେ ଦେବଗଣ,
ହେଲେ ଦେବଗଣ,
ଆଜି କାହିଁକି?
ଆଜି କାହିଁକି?
ବାମ ଚକ୍ଷୁ ସ୍ଫୁରେ ଘନ ଘନ।
ବାମ ଚକ୍ଷୁ ସ୍ଫୁରେ ଘନ ଘନ।
କି ଅଘଟଣ ଘଟିବ କି ଏ ଇନ୍ଦ୍ରପୁରୀକୁ?
କି ଅଘଟଣ ଘଟିବ କି ଏ ଇନ୍ଦ୍ରପୁରୀକୁ?
ନାରାୟଣ, ନାରାୟଣ, ନାରାୟଣ।
ଏଇ ତ।
ଶ୍ରୀମନ୍ ନାରାୟଣ, ନାରାୟଣ, ନାରାୟଣ। ଶ୍ରୀମନ୍ ନାରାୟଣ, ଶ୍ରୀମନ୍ ନାରାୟଣ, ନାରାୟଣ, ନାରାୟଣ। ଶ୍ରୀମନ୍, ଶ୍ରୀମନ୍, ଶ୍ରୀମନ୍ ନାରାୟଣ, ନାରାୟଣ, ନାରାୟଣ। ଶ୍ରୀମନ୍ ନାରାୟଣ, ନାରାୟଣ, ନାରାୟଣ। ନାରାୟଣ, ନାରାୟଣ, ନାରାୟଣ।
ପ୍ରଣାମ ଦେବର୍ଷି ନାରଦ।
ଯଥାସ୍ତି ଭବତ୍ସ କଲ୍ୟାଣ। ହର୍ଷ ଶଚୀପତି, ସର୍ବଶୁଭେ ଆଜି ଅଳକାପୁରୀ ସୁଧର୍ମା ସଭାରେ ଉପସ୍ଥିତ ଯେ ନିଜେ ଶଚୀପତି ଦେବରାଜ ଚନ୍ଦ୍ର, ବରୁଣ, କୁବେର ଆବର ଏକ ସ୍ୱତନ୍ତ୍ର ସିଂହାସନେ ଅଳଙ୍କୃତ ଯେ ଦେବଗୁରୁ ବୃହସ୍ପତି।
ଆସି ଏ ଅଳକାପୁରୀକୁ।
କି ଅଘଟଣ ଘଟିବ କି ଦେବର୍ଷି ଏ ଅଳକାପୁରୀକୁ?
ନାରାୟଣ, ନାରାୟଣ। ତାହେଲେ ଶୁଣ ବତ୍ସ। ହୋଇ କ୍ରୋଧ ଭର ଆସେ କଂସାସୁର, ଶୁଣ ଶଚୀପତି ଇନ୍ଦ୍ର। ହୋଇ କ୍ରୋଧ ଭର ବୀର କଂସାସୁର, ଶୁଣ ଶଚୀପତି ଇନ୍ଦ୍ର। ଅଳକାପୁରୀରୁ ନେଇଯିବ ସାଥେ, ଅଳକାପୁରୀରୁ ନେଇଯିବ ସାଥେ ଶଚୀପତି ସବୁ ପୈତୃକ ସମ୍ପଦ।
କଣ କହିଲେ ଦେବର୍ଷି ନାରଦ?
କଣ କହିଲେ ଦେବର୍ଷି ନାରଦ?
ପୈତୃକ ସମ୍ପତ୍ତି ନେବା ପାଇଁ ଆସୁଅଛି ବୀର କଂସାସୁର।
ପୈତୃକ ସମ୍ପତ୍ତି ନେବା ପାଇଁ ଆସୁଛି ବୀର କଂସାସୁର।
ନାରାୟଣ, ନାରାୟଣ।
ତାହେଲେ ଦେବର୍ଷି,
ତାହେଲେ ଦେବର୍ଷି,
ହେଲେ କଣ କଣ ନେବ ଜାଣିଛୁ ତ ବତ୍ସ?
କଣ କଣ ନେବ ନେଇ?
କି କି ପୈତୃକ ସମ୍ପଦ ସାଥେ ନେଇଯିବ ବୀର କଂସାସୁର ଜାଣିଛୁ ତ?
କୁହ ହେ ଦେବର୍ଷି।
କୁହ ଦେବର୍ଷି।
ଦେବରାଜ ଇନ୍ଦ୍ର।
ଦେବରାଜ ଇନ୍ଦ୍ର କହିସାରିଲାନ।
ତ୍ରିଭୁବନ ବିଜୟୀ ବୀର କଂସାସୁର ପରି।
ହେଲେ ସ୍ୱର୍ଗପୁରେ କାହିଁକି?
ହେଲେ ସ୍ୱର୍ଗପୁରେ କାହିଁକି?
ନେଇଯିବି ମୋହରି ସମସ୍ତ ପୈତୃକ ସମ୍ପତ୍ତି।
ସେ ସମ୍ପତ୍ତିର ଅଧିକାର କେବଳ ସ୍ୱର୍ଗପୁରର।
ସେ ସମ୍ପତ୍ତିର ଅଧିକାର କେବଳ ସ୍ୱର୍ଗପୁରର।
ଦେବି ନାହିଁ ତୋତେ ପୈତୃକ ସମ୍ପତ୍ତି।
ଦେବି ନାହିଁ ତୋତେ ପୈତୃକ ସମ୍ପତ୍ତି।
ଆ କଂସ ରଣ କର ତୁ ହିଁ ମୋ ସହିତରେ।
ଆ କଂସ ରଣ କର ତୁହି ମୋହରି ସହିତରେ।
ଜୟ କଂସ ମହାରାଜ।